ସର୍ବେଶ୍ୱର, ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ବାଲେଶ୍ୱର ଲୋକମାନେ ମାସ୍କ ପିନ୍ଧିବାକୁ ନେଇ ସଚେତନ ହୋଇଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ବା ଗହଳିରୁ ବର୍ତ୍ତମାନ ସୁଦ୍ଧା ସେମାନେ ନିବୃତ୍ତ ରହୁନାହାନ୍ତି। ଏବେ ବି ସେହିଭଳି ସ୍ଥିତି ସେଠାରେ ଦେଖିବାକୁ ମିଳିଛି। ବର୍ତ୍ତମାନର ଦୃଶ୍ୟ କ'ଣ?
ଦେଖନ୍ତୁ, ଆମେ ମଧୁ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ ଏ ମଧ୍ୟାହ୍ନ ସମୟରେ କେମିତି ପୋଲିସ ବାବୁମାନେ ନିଜେ ଛତା ଘୋଡ଼ିକି ଲୋକମାନଙ୍କୁ ଅଟକାଉଛନ୍ତି। ଯେଉଁମାନେ ସବୁ ମୋଟର ସାଇକେଲ ଯାଉଛନ୍ତି, ପ୍ରକୃତରେ କୌଣସି କାରଣ ରଖି ସେମାନେ ଆସୁଛନ୍ତି ନା ମାର୍କେଟକୁ ନାହିଁ, ତା ସେସବୁରେ ଯାଞ୍ଚ କରୁଛନ୍ତି। କିଏ ପ୍ରେସକ୍ରିପସନ୍ ଦେଖାଉଛି, କିଏ କହୁଛି ଯେ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯାଉଛୁ। ଆମେ କିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏ ଯେଉଁ ଆପଣ ସବୁ ଯେତିକି ଚେକିଂ କରୁଛନ୍ତି, ପ୍ରକୃତ ଲୋକମାନେ କ'ଣ ମାନେ କାରଣ ପାଇଁ ସେମାନେ ଆସୁଛନ୍ତି?
ଆଜ୍ଞା, ପ୍ରାୟ ଅଧିକାଂଶ ମେଡ଼ିସିନ କଥା କହିକି ଆସୁଛନ୍ତି।
ନା ଆପଣ ମିଛ ନା ସତ ସେମାନେ କହୁଛନ୍ତି?
ନାଇଁ, ସେମାନଙ୍କ ପ୍ରେସକ୍ରିପସନ୍ ଆମେ ଚେକ୍ କରିଛୁ, ପ୍ରେସକ୍ରିପସନ୍ ଦେଖିକି ସେମାନଙ୍କୁ ଛାଡ଼ୁଛୁ।
ଆପଣ ଗ୍ଲୋଭ୍ସ ପିନ୍ଧୁନାହାନ୍ତି, ସେମାନଙ୍କ ପ୍ରେସକ୍ରିପସନ୍ ଧରୁଛନ୍ତି, ସେଥିରେ କ'ଣ ବ୍ୟାପିବନି କି ଭାବୁଛନ୍ତି? ଆପଣ ଗ୍ଲୋଭ୍ସ କ'ଣ ବି ପିନ୍ଧୁନାହାନ୍ତି କି?
ପିନ୍ଧିବୁ ଏଣିକି ଆଉ।
ହଁ, ଦେଖନ୍ତୁ, ଯେଉଁ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି ତାଙ୍କ ହାତରେ ଗ୍ଲୋଭ୍ସ ନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ବାଇକ୍ରେ ଯାଉଛନ୍ତି ସେମାନେ ଦେଖାଉଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି ବା ଅନ୍ୟାନ୍ୟ ସାମଗ୍ରୀ ଦେଖାଉଛନ୍ତି, ସେ ତାଙ୍କଠୁ ମାନେ ନିଜେ ଖୋଲା ହାତରେ ଧରି ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ସେଲ୍ୟୁଟ୍ କରିବା କଥା। ମାନେ ଖରାକୁ ସେମାନେ ଖାତିର କରୁନାହାନ୍ତି, ମାନେ ଛତା ଘୋଡ଼ିକି ସେମାନେ ଡ୍ୟୁଟି କରୁଛନ୍ତି। ତା ସହିତ ତାଙ୍କୁ ବୋଧେ ତାଙ୍କୁ ମିଳୁନାହିଁ ବୋଧେ, ଗ୍ଲୋଭ୍ସ ମିଳୁନାହିଁ ବୋଧେ, ସେମାନେ ଖାଲି ହାତରେ ସେ ଲୋକଙ୍କ ପ୍ରେସକ୍ରିପସନ୍କୁ ଧରୁଛନ୍ତି। ଯଦି ସେମାନଙ୍କ ଭିତରେ କେହି କରୋନା ସଂକ୍ରମିତ ହେଇଥିବେ, ସେମାନଙ୍କ ହାତରୁ ଯେଉଁ ଏ କାଗଜଟା ଇଏ ଧରୁଛନ୍ତି, ତାହେଲେ ଏମାନଙ୍କ ଜୀବନ ପ୍ରତି କ'ଣ ବିପଦ ନାହିଁ କି? ନିଶ୍ଚିତ ଭାବରେ ଆମେ ଏହି ସମୟରେ ପୋଲିସ ଭାଇମାନଙ୍କୁ ଆମେ ସାଧୁବାଦ ଜଣାଇବା। ଆଉ ଯେଉଁ କଥା କହୁଥିଲେ ମାସ୍କ ପିନ୍ଧିବା କଥା, ବାଲେଶ୍ୱରରେ ଆମେ ଦେଖୁଛୁ ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ପୋଲିସ ମାନେ କୌଣସି ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ ମାସ୍କ ପିନ୍ଧିନଥିବା କୌଣସି ବ୍ୟକ୍ତିଙ୍କ ପାଖରୁ ଫାଇନ୍ କରିନାହାନ୍ତି। ଯାହା ଆମ ପାଖରେ ସୂଚନା ଅଛି, ମୁଁ ପୂର୍ବ ବୁଲେଟିନ୍ରେ ମଧ୍ୟ ସୂଚନା ଦେଉଥିଲି, ମାତ୍ର 2 ଜଣଙ୍କ ଠାରୁ ମାନେ ବାଲେଶ୍ୱର ମ୍ୟୁନିସିପାଲିଟିର କର୍ମଚାରୀମାନେ 200 ଟଙ୍କା ଲେଖା 400 ଟଙ୍କା ଫାଇନ୍ କରିଛନ୍ତି। ତେଣୁ ଆମେ ଦେଖୁଛୁ ଯେଉଁ ମହିଳାମାନେ ବି ଯାଉଛନ୍ତି, ଗରିବ ଘରର ମହିଳାମାନେ ଯାଉଛନ୍ତି, ସେମାନେ ମୁହଁରେ ଶାଢ଼ୀ କାନି ପିନ୍ଧି ଦେଉଛନ୍ତି, କିଏ ବି ତା ରୁମାଲ ବାନ୍ଧି ଦେଉଛି, କିନ୍ତୁ ପାଖାପାଖି ମାସ୍କ ପିନ୍ଧିବାଟାକୁ ବାଲେଶ୍ୱର ସହରବାସୀ ଗୁରୁତ୍ୱ ସହକାରେ ନେଇଛନ୍ତି। କିନ୍ତୁ ଏଇ ଯେଉଁମାନେ ଗହଳି ଲଗାଉଛନ୍ତି, ବାରମ୍ବାର ମାର୍କେଟକୁ ଆସିବା, ଗ୍ରୋସରୀ ଦୋକାନକୁ ଯିବା। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଫଳ ଦୋକାନକୁ ଯାଉଛନ୍ତି ବା ପନିପରିବା ଦୋକାନକୁ ଯାଉଛନ୍ତି କିଣିବା ପାଇଁ, ଯଦି କୌଣସି କରୋନା ସଂକ୍ରମିତ ବ୍ୟକ୍ତି ଯାଇଥିବେ ସେ ଫଳକୁ ବାଛିବା ପାଇଁ, ସେ ଫଳକୁ ସେ ଧରିଥିବେ ବା ସେ ପନିପରିବାକୁ ଧରିଥିବେ, ଯଦି ଆଉ ଜଣେ ଲୋକ ସେ ପନିପରିବାକୁ ଯାଇ ଧରେ।
ନିହାତି ଭାବରେ ସର୍ବେଶ୍ୱର, ଏମିତି ସ୍ଥିତି ତ ସବୁ ସ୍ଥାନରେ, କେଉଁ ସ୍ଥାନରୁ କିଭଳି ଭାବରେ କରୋନା ଆମ ପାଖକୁ ଆସିବ ତାହା କହିବା ମଧ୍ୟ ମୁସ୍କିଲ, କିନ୍ତୁ ତା ପୂର୍ବରୁ ଆମକୁ ସଚେତନ ହେବାକୁ ପଡ଼ିବ। ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି ବାଲେଶ୍ୱର ଲୋକମାନେ ନିହାତି ଭାବରେ ବୁଝିଗଲେଣି।